ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ। ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ।
ତୁମେ ନିରାକାର, ତୁମେ ନିରାଧାର, ତୁମେ ସତ୍ୟ ସନାତନ ଅନନ୍ତ ନାମୀ ମହିମା ସ୍ୱାମୀ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅଣାକାର ମଧ୍ୟେ ନିରାମୟ ଜ୍ୟୋତି, ସେ ଜ୍ୟୋତି ଜଳୁଛି ଅହର୍ନିଶି। ଅନାହୁତ ଶବ୍ଦେ ଜଗତ କମ୍ପୁଛି, ଜୀବ ପରମର ମିଶାମିଶି। ଅଣାକାର ମଧ୍ୟେ ନିରାମୟ ଜ୍ୟୋତି, ସେ ଜ୍ୟୋତି ଜଳୁଛି ଅହର୍ନିଶି। ଅନାହୁତ ଶବ୍ଦେ ଜଗତ କମ୍ପୁଛି, ଜୀବ ପରମର ମିଶାମିଶି।
ନାହିଁ ପାଦ ପାଣି ନାହିଁ ବନ୍ଧନ, ଚରାଚର ବିଶ୍ୱ ତୁମ ସାଧନ। ନାହିଁ ପାଦ ପାଣି ନାହିଁ ବନ୍ଧନ, ଚରାଚର ବିଶ୍ୱ ତୁମ ସାଧନ।
ତୁମେ ମଣିମୟ, ତୁମେ ଫଣିମୟ, ତୁମେ ଅଶେଷ ଅନନ୍ତ ଅବ୍ୟକ୍ତ ଗୁଣୀ ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ସତ୍ୟ ଧର୍ମର ସ୍ଥାପନ ପାଇଁକି ପରମାତ୍ମା ପ୍ରଭୁ ଅଣାକାର ହିମାଳୟ ଗିରି ଗୁମ୍ଫାରେ ପ୍ରବେଶି ଆଦେଶିଲେ ଶୁଣ ମୁନିବର। ସତ୍ୟ ଧର୍ମର ସ୍ଥାପନ ପାଇଁକି ପରମାତ୍ମା ପ୍ରଭୁ ଅଣାକାର ହିମାଳୟ ଗିରି ଗୁମ୍ଫାରେ ପ୍ରବେଶି ଆଦେଶିଲେ ଶୁଣ ମୁନିବର।
ଯାଇ ଉତ୍କଳ ଭୂଖଣ୍ଡ ପୂର୍ବ ଦିଗେ ନର ରୂପରେ ଜନ୍ମିବ ମଧ୍ୟ ଭାଗେ। ଯାଇ ଉତ୍କଳ ଭୂଖଣ୍ଡ ପୂର୍ବ ଦିଗେ ନର ରୂପରେ ଜନ୍ମିବ ମଧ୍ୟ ଭାଗେ।
ଆମ୍ଭ ସାଥେ ମିଳି ସତ୍ୟ ଧର୍ମ ପାଳି ଆମ୍ଭ ଲୀଳା ପ୍ରକଟିବ ମହିମା ଧର୍ମୀ ମହିମା ସ୍ୱାମୀ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ପ୍ରଭୁ ବାକ୍ୟ ଶୁଣି ସିଦ୍ଧ ସାଧୁ ମୁନି ଉତ୍କଳ ଭୂଖଣ୍ଡେ ଜନମିଲେ। ଲୀଳାମୟ ପ୍ରଭୁ ମହିମା ଅଲେଖ ବିଜେ କରି ଲୀଳା ଆରମ୍ଭିଲେ।
ଅନେକ ମହିମା।
ପ୍ରଭୁ ବାକ୍ୟ ଶୁଣି ସିଦ୍ଧ ସାଧୁ ମୁନି ଉତ୍କଳ ଭୂଖଣ୍ଡେ ଜନମିଲେ। ଲୀଳାମୟ ପ୍ରଭୁ ମହିମା ଅଲେଖ ବିଜେ କରି ଲୀଳା ଆରମ୍ଭିଲେ।
ବଡ଼ ଦାଣ୍ଡ ଧୂଳି ପରେ ଶୟନ, ଜଳ ପବନ କରିଲେ ଭୋଜନ। ବଡ଼ ଦାଣ୍ଡ ଧୂଳି ପରେ ଶୟନ, ଜଳ ପବନ କରିଲେ ଭୋଜନ।
ଯାହା ଆଜ୍ଞା ହୁଏ ତାହା ଫଳି ଯାଏ, ପ୍ରଭୁ ବୋଲାନ୍ତି ଧୂଳିଆ ଗୋସାଇଁ ସ୍ୱାମୀ ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ଜଟା। ଅର୍କ ଗୁମ୍ଫା ମଧ୍ୟେ ଆତ୍ମଯୋଗ ସିଦ୍ଧେ ସମାଧି ସାଧିଲେ ବିଶ୍ୱକର୍ତ୍ତା। ଗେରୁ କୌପୀନ ବସନ ଧାରଣ, ମୁଣ୍ଡରେ କୁଞ୍ଚିତ ଘନ ଜଟା। ଅର୍କ ଗୁମ୍ଫା ମଧ୍ୟେ ଆତ୍ମଯୋଗ ସିଦ୍ଧେ ସମାଧି ସାଧିଲେ ବିଶ୍ୱକର୍ତ୍ତା।
ଏକ ଅଦ୍ଭୁତ ରୂପରେ ଯୋଗ ମାୟା ବିଘ୍ନ ପାଇଁ ବିତରିଲେ ମହାକାୟା। ଏକ ଅଦ୍ଭୁତ ରୂପରେ ଯୋଗ ମାୟା ବିଘ୍ନ ପାଇଁ ବିତରିଲେ ମହାକାୟା।
ପ୍ରଭୁ ତେଜମୟ ହେଲେ ଜ୍ୟୋତିର୍କାୟା, ତାକୁ ଦଣ୍ଡ ଦେଲେ ପର କପଟ ଜାଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ମୁକ୍ତି ମଣ୍ଡପରେ ପଣ୍ଡିତ ମଣ୍ଡଳୀ ବ୍ରହ୍ମବାଦୀ ତର୍କ ସଭା କଲେ। ଧୂଳିଆ ଗୋସାଇଁ ବିଜେ କରି ତହିଁ ବ୍ରହ୍ମ ଯେ ନିର୍ଗୁଣ ବଖାଣିଲେ। ମୁକ୍ତି ମଣ୍ଡପରେ ପଣ୍ଡିତ ମଣ୍ଡଳୀ ବ୍ରହ୍ମବାଦୀ ତର୍କ ସଭା କଲେ। ଧୂଳିଆ ଗୋସାଇଁ ବିଜେ କରି ତହିଁ ବ୍ରହ୍ମ ଯେ ନିର୍ଗୁଣ ବଖାଣିଲେ।
ଶ୍ରେଷ୍ଠ ହେଲେ ପ୍ରଭୁ ଯୁଗ ଅବତାରୀ, ସାଧୁ ସମାଜରେ ତାଙ୍କୁ ଘେନା କରି। ଶ୍ରେଷ୍ଠ ହେଲେ ପ୍ରଭୁ ଯୁଗ ଅବତାରୀ, ସାଧୁ ସମାଜରେ ତାଙ୍କୁ ଘେନା କରି।
ଧନ୍ୟ ତୁମ୍ଭ କୀର୍ତ୍ତି ଧରିତ୍ରୀ ଧରିତ୍ରୀ, ମୁକ୍ତି ପଥକୁ ଟାଣିଲେ ମୁକତି କାମୀ ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ଯନ୍ତ୍ର ମନ୍ତ୍ର ତନ୍ତ୍ର କାମ କଲା ନାହିଁ ସ୍ୱାମୀଙ୍କ ପୂର୍ବ ଶକ୍ତି ବଳେ। ମୃତକୁ ଜୀବନ ଅକାଟ୍ୟ ବଚନ ଫଳିଯାଏ ଥରେ କହିଦେଲେ। ଯନ୍ତ୍ର ମନ୍ତ୍ର ତନ୍ତ୍ର କାମ କଲା ନାହିଁ ସ୍ୱାମୀଙ୍କ ପୂର୍ବ ଶକ୍ତି ବଳେ। ମୃତକୁ ଜୀବନ ଅକାଟ୍ୟ ବଚନ ଫଳିଯାଏ ଥରେ କହିଦେଲେ।
12 ବରଷ ଏମନ୍ତ ବୁଲି ବୁଲି ପ୍ରଭୁ ବୋଲାନ୍ତି ଧୂଳିଆ ଜଳାହାରି। 12 ବରଷ ଏମନ୍ତ ବୁଲି ବୁଲି ପ୍ରଭୁ ବୋଲାନ୍ତି ଧୂଳିଆ ଜଳାହାରି।
ଗୁପ୍ତେ ଖଣ୍ଡଗିରି କ୍ରୋଟେ ଯୋଗ କରି ଝାଡ଼ ଜଙ୍ଗଲ ମଧ୍ୟକୁ ଯାଆନ୍ତି ଗମି ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ସିଦ୍ଧ ସାଧୁ ପୀଠ କପିଳାସ କ୍ଷେତ୍ର ଗିରି ଶିଖରକୁ ପ୍ରଭୁ ଯାଇ ଛାଡ଼ି କୌପୀନ କଲେ ପରିଧାନ କୁମ୍ଭୀ ବକଳକୁ ବାନା କହି। ସିଦ୍ଧ ସାଧୁ ପୀଠ କପିଳାସ କ୍ଷେତ୍ର ଗିରି ଶିଖରକୁ ପ୍ରଭୁ ଯାଇ ଛାଡ଼ି କୌପୀନ କଲେ ପରିଧାନ କୁମ୍ଭୀ ବକଳକୁ ବାନା କହି।
ଚକା ପଥର ଉପରେ ପଦ୍ମାସନ ଆତ୍ମଯୋଗରେ ଯେ ଏକ ବିଂଶ ଦିନ। ଚକା ପଥର ଉପରେ ପଦ୍ମାସନ ଆତ୍ମଯୋଗରେ ଯେ ଏକ ବିଂଶ ଦିନ।
ହୋଇ ପୂର୍ବ ମୁଖ ପ୍ରଭୁ ଉପବିଷ୍ଟ ଜାଣି ଅନନ୍ତ ଟେକିଲା ଶପଥ ଫଣି ମହିମା ସ୍ୱାମୀ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା
ଥରେ ସେ ପର୍ବତ ପରେ ମୂର୍ଚ୍ଛିତ ହୋଇଲା ଦେଖି ଦୂରୁ। ସଦାନନ୍ଦ ନାମେ ଶିକାରୀ ଶବର ଶିକାର ଆଶାରେ ବୁଲୁ ବୁଲୁ ପହଞ୍ଚିଲା ଥରେ ସେ ପର୍ବତ ପରେ, ମୂର୍ଚ୍ଛିତ ହୋଇଲା ଦେଖି ଦୂରୁ।
ପ୍ରଭୁ ଜ୍ୟୋତିର୍କାୟ ତେଜ ମଣିମୟ, ତାଙ୍କ ଅପରୂପ ମୂର୍ତ୍ତି ଶୋଭାମୟ। ପ୍ରଭୁ ଜ୍ୟୋତିର୍କାୟ ତେଜ ମଣିମୟ, ତାଙ୍କ ଅପରୂପ ମୂର୍ତ୍ତି ଶୋଭାମୟ।
ଶ୍ରୀଚରଣେ ପଡ଼ି କଲା ସେ ଗୁହାରି, ତହୁଁ ପ୍ରସନ୍ନ ହୋଇଣ କହିଲ ବାଣୀ, ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି, ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ, ମହିମା ସ୍ୱାମୀ। ଅଜ୍ଞାନୀ ଶବର ସେବା କରିବାକୁ ମିନତି କରିଲା ପ୍ରଭୁ ପାଦେ। ଯିବେ ଦୟା କରି ପ୍ରଭୁ ନିରାହାରୀ ଆଜ୍ଞା ଦେଲେ ତାକୁ ଆଶୀର୍ବାଦେ। ଅଜ୍ଞାନୀ ଶବର ସେବା କରିବାକୁ ମିନତି କରିଲା ପ୍ରଭୁ ପାଦେ। ଯିବେ ଦୟା କରି ପ୍ରଭୁ ନିରାହାରୀ ଆଜ୍ଞା ଦେଲେ ତାକୁ ଆଶୀର୍ବାଦେ।
ଆମ୍ଭେ ନିରାହାରୀ ଥିଲୁ ହେ ଶବର, ଏବେ ଫଳହାରୀ ହେବୁ ଏଠାବର। ଆମ୍ଭେ ନିରାହାରୀ ଥିଲୁ ହେ ଶବର, ଏବେ ଫଳହାରୀ ହେବୁ ଏଠାବର।
12 ବର୍ଷ କାଳ ଦେଇ ଫଳ ମୂଳ ସେବା କରି ନିସ୍ତରିବୁ ଅଜ୍ଞାନ ପ୍ରାଣୀ, ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ, ମହିମା ସ୍ୱାମୀ। 12 ବର୍ଷ ଅନ୍ତେ ଏକ ଅବଧୂତେ ପର୍ବତ ଶିଖରେ ପହଞ୍ଚିଲେ। ପୂର୍ବ ଭାଗ୍ୟ ବଳେ ସ୍ୱାମୀଙ୍କୁ ଦେଖିଲେ, ସାଷ୍ଟାଙ୍ଗରେ ପ୍ରଣିପାତ କଲେ। 12 ବର୍ଷ ଅନ୍ତେ ଏକ ଅବଧୂତେ ପର୍ବତ ଶିଖରେ ପହଞ୍ଚିଲେ। ପୂର୍ବ ଭାଗ୍ୟ ବଳେ ସ୍ୱାମୀଙ୍କୁ ଦେଖିଲେ, ସାଷ୍ଟାଙ୍ଗରେ ପ୍ରଣିପାତ କଲେ।
ତାଙ୍କ ନାମ ଥିଲା ବାବା ଜଗନ୍ନାଥ, ସେ ତ ସନ୍ନ୍ୟାସୀ ହବାକୁ ଯୋଡ଼ି ହାତ। ତାଙ୍କ ନାମ ଥିଲା ବାବା ଜଗନ୍ନାଥ, ସେ ତ ସନ୍ନ୍ୟାସୀ ହବାକୁ ଯୋଡ଼ି ହାତ।
ପାଦ ତଳେ ପଡ଼ି କଲେ କେତେ ଅଳି, ତହୁଁ ଶରଣ ରଖିଲେ ମୁକତି କାମୀ, ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି, ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ, ମହିମା ସ୍ୱାମୀ। ସେଇଦିନ ଠାରୁ ସେ ଅବଧୂତଙ୍କୁ ଗୋବିନ୍ଦ ବାବାଜୀ ନାମ ଦେଇ ମହିମା ଧର୍ମର ଆଚାର ବିଚାର ଯତନେ ବୁଝାଇ ଦେଲେ କହି। ସେହିଦିନ ଠାରୁ ସେ ଅବଧୂତଙ୍କୁ ଗୋବିନ୍ଦ ବାବାଜୀ ନାମ ଦେଇ ମହିମା ଧର୍ମର ଆଚାର ବିଚାର ଯତନେ ବୁଝାଇ ଦେଲେ କହି।
ପାପ କର୍ମରେ କାୟା ଯେ ଅପବିତ୍ର, ତାକୁ ଗୋମୟେ ପବିତ୍ର କରି ପୁତ୍ର। ପାପ କର୍ମରେ କାୟା ଯେ ଅପବିତ୍ର, ତାକୁ ଗୋମୟେ ପବିତ୍ର କରି ପୁତ୍ର।
ବ୍ରାହ୍ମ୍ୟ ମୁହୂର୍ତ୍ତରେ ଦଣ୍ଡ ନମସ୍କାରେ ଧର୍ମ ଧାରଣାରେ ଦିନ କାଟିବ ପୁଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି, ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ, ମହିମା ସ୍ୱାମୀ।
ଭୋଜନ କରିବ, ପ୍ରଭୁଙ୍କୁ ଅର୍ପଣ କରୁଥିବ। ଅନ୍ୟକୁ ଉତ୍ସର୍ଗ ଅଇଁଠା ଦରବ କେବେ କଦାଚିତ ନ ଖାଇବ। ଯେତେବେଳେ ଯାହା ଭୋଜନ କରିବ, ପ୍ରଭୁଙ୍କୁ ଅର୍ପଣ କରୁଥିବ। ଅନ୍ୟକୁ ଉତ୍ସର୍ଗ ଅଇଁଠା ଦରବ କେବେ କଦାଚିତ ନ ଖାଇବ।
ଦ୍ୱିଜ ଗଣ କର ଜକ ମଠା ଧୀରେ, ହାଟ ନାପିତ ଗଣିକା ରଜା ଘରେ। ଦ୍ୱିଜ ଗଣ କର ଜକ ମଠା ଧୀରେ, ହାଟ ନାପିତ ଗଣିକା ରଜା ଘରେ।
ଯୋଗୀ ମାଳି ବୈଦ୍ୟ ଘରେ ନ ଖାଇବ, ଜୀବ ବଧ ମାଂସ ତେଜା କରିବ ପୁଣି ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ସୂର୍ଯ୍ୟ ସକାଳେ ପଶ୍ଚିମକୁ ଚାହିଁ ସାଷ୍ଟାଙ୍ଗେ ଶରଣ ନେଉଥିବ। ସନ୍ଧ୍ୟାରେ ଶରଣ ସରିଲେ ଦର୍ଶନ, ଖାଦ୍ୟ ଜଳପାନ ନ କରିବ। ସୂର୍ଯ୍ୟ ସକାଳେ ପଶ୍ଚିମକୁ ଚାହିଁ ସାଷ୍ଟାଙ୍ଗେ ଶରଣ ନେଉଥିବ। ସନ୍ଧ୍ୟାରେ ଶରଣ ସରିଲେ ଦର୍ଶନ, ଖାଦ୍ୟ ଜଳପାନ ନ କରିବ।
ପୂଜା ପାଲା ନାଟ ଯାତ୍ରା ଦେଖିବନି, ପ୍ରଭୁ ଭଜନରେ କାଟିବ ରଜନୀ। ପୂଜା ପାଲା ନାଟ ଯାତ୍ରା ଦେଖିବନି, ପ୍ରଭୁ ଭଜନରେ କାଟିବ ରଜନୀ।
ଦ୍ୱିତୀୟାର୍ଦ୍ଧ ରାତ୍ରେ ପ୍ରଭୁ ପ୍ରଣିପାତେ, ଯୋଗ ନିଦ୍ରାରେ ବିତାଇ ଦେବ ରଜନୀ ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ଜଗତ କଲ୍ୟାଣ ଭକତ ମଙ୍ଗଳ ଜୀବେ ଦୟା ଭାବ ରଖିଥିବ। ନିଶା ପଶା ବେଶ୍ୟା ଚୋରି ମିଥ୍ୟାଚାର ହିଂସା ଭାବନାରୁ ଦୂରେଇବ। ଜଗତ କଲ୍ୟାଣ ଭକତ ମଙ୍ଗଳ ଜୀବେ ଦୟା ଭାବ ରଖିଥିବ। ନିଶା ପଶା ବେଶ୍ୟା ଚୋରି ମିଥ୍ୟାଚାର ହିଂସା ଭାବନାରୁ ଦୂରେଇବ।
ଧର୍ମ ଧରିଛି ସୁନ୍ଦର ଧରଣୀକୁ, ସତ୍ୟ ନିଷ୍ଠାରେ ପାଳିବ ଜୀବନକୁ। ଧର୍ମ ଧରିଛି ସୁନ୍ଦର ଧରଣୀକୁ, ସତ୍ୟ ନିଷ୍ଠାରେ ପାଳିବ ଜୀବନକୁ।
ଛାଡ଼ି ଲୋଭ ଗର୍ବ ରଖି ଧୀର ଭାବ, ଲୟ ଲଗାଇବ ପ୍ରଭୁ ଅଲେଖ ଜାଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ପ୍ରତି ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପ୍ରଭାତରେ ଅବା ସନ୍ଧ୍ୟା କାଳେ ମହିମା ପ୍ରସାଦ ବାଲ୍ୟ ଲୀଳା କରି ଟୁଙ୍ଗିକି ସ୍ୱଗୃହେ ବାଣ୍ଟୁଥିବେ। ପ୍ରତି ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପ୍ରଭାତରେ ଅବା ସନ୍ଧ୍ୟା କାଳେ ମହିମା ପ୍ରସାଦ ବାଲ୍ୟ ଲୀଳା କରି ଟୁଙ୍ଗିକି ସ୍ୱଗୃହେ ବାଣ୍ଟୁଥିବେ।
ସେହି ସମୟରେ ମିଳି ଭକ୍ତଗଣ କର ବ୍ରହ୍ମକୁ ଘୃତରେ ଦୀପଦାନ। ସେହି ସମୟରେ ମିଳି ଭକ୍ତଗଣ କର ବ୍ରହ୍ମକୁ ଘୃତରେ ଦୀପଦାନ।
ରହି ଉଜାଗର ପ୍ରଭୁ ନାମ ଧର, ଅଶୌଚରେ ଏହି କ୍ରିୟା ବାରଣ ପୁଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ।
ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ସଂସାରୀ ଭକତ ଗୃହ ତ୍ୟାଗି ଦେବେ, ହେବା ପାଇଁ ମନ ବଳାଇବେ। ପିତା ମାତାଙ୍କର ଅନୁମତି ନେଇ ଆତ୍ମୀୟ ଜନଙ୍କୁ ଭୋଜି ଦେବେ। ସଂସାରୀ ଭକତ ଗୃହ ତ୍ୟାଗି ଦେବେ, ହେବା ପାଇଁ ମନ ବଳାଇବେ। ପିତା ମାତାଙ୍କର ଅନୁମତି ନେଇ ଆତ୍ମୀୟ ଜନଙ୍କୁ ଭୋଜି ଦେବେ।
ଗାଁ ଦାଣ୍ଡରେ ସାରିବେ ଭୋଜି ସଭା, ସିଦ୍ଧ ସନ୍ନ୍ୟାସୀଙ୍କୁ ମାନି ଗୁରୁ ବାବା। ଗାଁ ଦାଣ୍ଡରେ ସାରିବେ ଭୋଜି ସଭା, ସିଦ୍ଧ ସନ୍ନ୍ୟାସୀଙ୍କୁ ମାନି ଗୁରୁ ବାବା।
ନିଜ ପତ୍ନୀ ପାଇଁ ଯୋଗ୍ୟ ପୁତ୍ର ଦେଇ ସିଦ୍ଧ ସାଧୁଙ୍କ ସହିତ ନେବେ ମେଲାଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ଥିବା ଯାଏ ନିଜର ଗ୍ରାମକୁ କିବା ପାଖାପାଖି ନ ଆସିବ, ଦେଶ ଦେଶାନ୍ତର ବୁଲି ସ୍ୱାମୀଙ୍କର ମହିମା ଧର୍ମକୁ ପ୍ରଚାରିବ। ଥିବା ଯାଏ ନିଜର ଗ୍ରାମକୁ କିବା ପାଖାପାଖି ନ ଆସିବ, ଦେଶ ଦେଶାନ୍ତର ବୁଲି ସ୍ୱାମୀଙ୍କର ମହିମା ଧର୍ମକୁ ପ୍ରଚାରିବ।
କାମ କ୍ରୋଧ ଲୋଭ ମୋହ ଅହଙ୍କାର ଭୋଗ ମିଥ୍ୟା ପାପ ଠାରୁ ହେବ ଦୂର। କାମ କ୍ରୋଧ ଲୋଭ ମୋହ ଅହଙ୍କାର ଭୋଗ ମିଥ୍ୟା ପାପ ଠାରୁ ହେବ ଦୂର।
ଗୁରୁ ଆଜ୍ଞା ପ୍ରତି ଥିବ ଲୟ ରଖି, ଭକ୍ତି ବୈରାଗ୍ୟରେ କାଟିଦେବ ଜୀବନୀ ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ଶୁଣି ଦିବ୍ୟ ପଦ ବାବାଜୀ ଗୋବିନ୍ଦ ସାଧନାରେ ମନ ବଳାଇଲେ। ମହିମା ସ୍ୱାମୀଙ୍କ ହେଲେ ଅଗ୍ର ଶିଷ୍ୟ, ଯୋଗେ ସିଦ୍ଧ ସାଧୁ ବୋଲାଇଲେ। ଶୁଣି ଦିବ୍ୟ ପଦ ବାବାଜୀ ଗୋବିନ୍ଦ ସାଧନାରେ ମନ ବଳାଇଲେ। ମହିମା ସ୍ୱାମୀଙ୍କ ହେଲେ ଅଗ୍ର ଶିଷ୍ୟ, ଯୋଗେ ସିଦ୍ଧ ସାଧୁ ବୋଲାଇଲେ।
ଗ୍ରାମେ ଗ୍ରାମେ ବୁଲି ମାନି ଗୁରୁ ବାକ୍ୟ, କେତେ କୀର୍ତ୍ତି କଲେ ତାହା ଅଲୌକିକ। ଗ୍ରାମେ ଗ୍ରାମେ ବୁଲି ମାନି ଗୁରୁ ବାକ୍ୟ, କେତେ କୀର୍ତ୍ତି କଲେ ତାହା ଅଲୌକିକ।
ବୌଦ୍ଧ ରାଜେ ଯାଇ ଲୀଳା ଖେଳା କଲେ, କେତେ ଟୁଙ୍ଗି ଗଢ଼ିଛନ୍ତି ନ ହୁଏ ଗଣି ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ଏମନ୍ତ ସମୟେ ଢେଙ୍କାନାଳ ରାଜା ଭ୍ରମର ବରଙ୍କ ଧର୍ମ ପତ୍ନୀ ସ୍ୱପ୍ନରେ ଦେଖିଲେ କପିଳାସ ଶିଖେ, ଧ୍ୟାନରେ ଅଛନ୍ତି ସିଦ୍ଧ ମୁନି। ଏମନ୍ତ ସମୟେ ଢେଙ୍କାନାଳ ରାଜା ଭ୍ରମର ବରଙ୍କ ଧର୍ମ ପତ୍ନୀ ସ୍ୱପ୍ନରେ ଦେଖିଲେ କପିଳାସ ଶିଖେ, ଧ୍ୟାନରେ ଅଛନ୍ତି ସିଦ୍ଧ ମୁନି।
କାଳ ବିଳମ୍ବ।
ନ କରି ମହାରାଣୀ ମହାରାଜାଙ୍କୁ କହିଲେ ସ୍ୱପ୍ନବାଣୀ। କାଳ ବିଳମ୍ବ ନ କରି ମହାରାଣୀ ମହାରାଜାଙ୍କୁ କହିଲେ ସ୍ୱପ୍ନବାଣୀ।
ରାଜା ହସ୍ତ ଯୋଡ଼ି ପ୍ରଭୁ ନାମ ସ୍ମରି କପିଳାସକୁ ଯିବାର କଲେ ରୋଷଣୀ। ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି। ମହିମା ସ୍ୱାମୀ, ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ। ମହିମା ସ୍ୱାମୀ। କପିଳାସ ଯାଇ ରାଜା ବାହାଦୁର ଦେଓଗାଁ ନିବାସେ ବିରାଜିଲେ। ପର୍ବତ ଶିଖରେ ସାଧୁ ବସିବାର ଜନମାନସରେ ପଚାରିଲେ। କପିଳାସ ଯାଇ ରାଜା ବାହାଦୁର ଦେଓଗାଁ ନିବାସେ ବିରାଜିଲେ। ପର୍ବତ ଶିଖରେ ସାଧୁ ବସିବାର ଜନମାନସରେ ପଚାରିଲେ।
ପାଖ ଶବର ପଲ୍ଲୀର ସଦାନନ୍ଦ ରାଜା ରାଣୀଙ୍କୁ ଦେଖି ଯେ କି ଆନନ୍ଦ। ପାଖ ଶବର ପଲ୍ଲୀର ସଦାନନ୍ଦ ରାଜା ରାଣୀଙ୍କୁ ଦେଖି ଯେ କି ଆନନ୍ଦ।
ସିଦ୍ଧ ସାଧୁ କଥା କହି ଗଲେ ସଦା, ତାଙ୍କୁ ଭେଟିବାକୁ ରାଜା ବ୍ୟାକୁଳ ଶୁଣି। ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି। ମହିମା ସ୍ୱାମୀ, ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ। ମହିମା ସ୍ୱାମୀ। ରାଜାଙ୍କ ଆସିବା କଥା ସେ ଶବର ସ୍ୱାମୀଙ୍କ ପାଖରୁ ଶୁଣିଥିଲା। ଏ ଘଟଣା ଦେଖି ମହିମା ସ୍ୱାମୀଙ୍କୁ ଜଣାଇବା ପାଇଁ ଚଳିଗଲା। ରାଜାଙ୍କ ଆସିବା କଥା ସେ ଶବର ସ୍ୱାମୀଙ୍କ ପାଖରୁ ଶୁଣିଥିଲା। ଏ ଘଟଣା ଦେଖି ମହିମା ସ୍ୱାମୀଙ୍କୁ ଜଣାଇବା ପାଇଁ ଚଳିଗଲା।
ରାଜା ପାହାଡ଼ ଚଢ଼ିଲେ କିଛି ବାଟ, ସ୍ୱାମୀ ଓହ୍ଲେଇ ଆସିଲେ ଦୟାବନ୍ତ। ରାଜା ପାହାଡ଼ ଚଢ଼ିଲେ କିଛି ବାଟ, ସ୍ୱାମୀ ଓହ୍ଲେଇ ଆସିଲେ ଦୟାବନ୍ତ।
ପ୍ରଭୁ ଦର୍ଶନ ପାଇଁ ରାଜା ଧନ୍ୟ ସେବା କରିବାକୁ ପାଦେ କଲେ ମେଲାଣି। ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ। ମହିମା ସ୍ୱାମୀ। ରାଜାଙ୍କ ବିନତି ଶୁଣି ପରମ ବ୍ରହ୍ମ ମହିମା ସ୍ୱାମୀ ଯେ ଦୟା କଲେ। 12 ବର୍ଷ ଯାଏ ସୁଧ ଗାଈ କ୍ଷୀର ଯୋଗାଇବା ପାଇଁ ଆଦେଶିଲେ। ରାଜାଙ୍କ ବିନତି ଶୁଣି ପରମ ବ୍ରହ୍ମ ମହିମା ସ୍ୱାମୀ ଯେ ଦୟା କଲେ। 12 ବର୍ଷ ଯାଏ ସୁଧ ଗାଈ କ୍ଷୀର ଯୋଗାଇବା ପାଇଁ ଆଦେଶିଲେ।
ସ୍ୱାମୀ ଆଜ୍ଞା ପାଇ ଢେଙ୍କାନାଳ ରାଜା ଅବିଳମ୍ବେ କରିଦେଲେ କ୍ଷୀର ଖଞ୍ଜା। ସ୍ୱାମୀ ଆଜ୍ଞା ପାଇ ଢେଙ୍କାନାଳ ରାଜା ଅବିଳମ୍ବେ କରିଦେଲେ କ୍ଷୀର ଖଞ୍ଜା।
କପିଳାସ ତଳେ ଗାଈ ରଖାଇଲେ, ନୀତି ସ୍ୱାମୀଙ୍କ ସେବାରେ କଲେ ଯୋଗାଣି। ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି। ମହିମା ସ୍ୱାମୀ, ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ। ମହିମା ସ୍ୱାମୀ। ଏଣେ ଆଜ୍ଞା ପାଇ ଗୋବିନ୍ଦ ବାବା
ଆକାଶ ମାର୍ଗରେ ବେଳେ ବେଳେ ଆସି ମହିମା ସ୍ୱାମୀ ଯେ ନିଶା କାଳେ। ଶୂନ୍ୟ ଆକାଶ ମାର୍ଗରେ ବେଳେ ବେଳେ ଆସି ମହିମା ସ୍ୱାମୀ ଯେ ନିଶା କାଳେ।
ଶିଷ୍ୟ ଗୋବିନ୍ଦକୁ ଦେଖା ଦେଇ ତାକୁ ନିମିଷେ ସ୍ୱସ୍ଥାନେ ଯାଆନ୍ତି ପୁଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ଜନମରୁ ଅନ୍ଧ ଭୀମ ଭୋଇ କନ୍ଧ ଲୟ ରଖିଥାଏ ପ୍ରଭୁ ପାଦେ। ପୂର୍ବ ଭାଗ୍ୟ ବଳେ ସ୍ୱାମୀ ଦେଖାଦେଲେ ଜଣାଇଲେ ଦୁଃଖ ଅବସାଦେ। ଜନମରୁ ଅନ୍ଧ ଭୀମ ଭୋଇ କନ୍ଧ ଲୟ ରଖିଥାଏ ପ୍ରଭୁ ପାଦେ। ପୂର୍ବ ଭାଗ୍ୟ ବଳେ ସ୍ୱାମୀ ଦେଖାଦେଲେ ଜଣାଇଲେ ଦୁଃଖ ଅବସାଦେ।
ସ୍ୱାମୀ ଆଜ୍ଞାରେ ହୋଇଲେ ସନ୍ଥ କବି, ଗ୍ରନ୍ଥ ରଚନା ରଚିଲେ ଅନୁଭବୀ। ସ୍ୱାମୀ ଆଜ୍ଞାରେ ହୋଇଲେ ସନ୍ଥ କବି, ଗ୍ରନ୍ଥ ରଚନା ରଚିଲେ ଅନୁଭବୀ।
ପ୍ରଭୁ ଆଜ୍ଞା ବଳେ କିଛି ଦୃଶ୍ୟ ହେଲେ ଜନମାନସରେ ହେଲେ ମହତ୍ଵ ଜ୍ଞାନୀ ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ଅବା କିଏ ସହୁ। ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଇଯାଉ। ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ଅବା କିଏ ସହୁ। ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଇଯାଉ।
ଏହି ମହାବାଣୀ କହି ଭୀମ ଭୋଇ ସାରା ବିଶ୍ୱରେ ଅଛନ୍ତି ଧନ୍ୟ ହୋଇ। ଏହି ମହାବାଣୀ କହି ଭୀମ ଭୋଇ ସାରା ବିଶ୍ୱରେ ଅଛନ୍ତି ଧନ୍ୟ ହୋଇ।
ଧନ୍ୟ ଭୀମ ଭୋଇ ଭକ୍ତି ଭାବଗ୍ରାହୀ, ତାଙ୍କୁ ଦୟା କଲେ ସ୍ୱାମୀ ଅନ୍ତର ଜାଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ମହିମା ଧର୍ମର ପ୍ରଚାର ପାଇଁ କି ସ୍ୱାମୀ ନୀତି ବୁଲି ଗ୍ରାମେ ଗ୍ରାମେ। ଗୋବିନ୍ଦଙ୍କ ପରେ ନୃସିଂହ ବାବାଙ୍କୁ ଶିଷ୍ୟ କଲେ ପନ୍ଥା କ୍ରିୟାକ୍ରମେ। ମହିମା ଧର୍ମର ପ୍ରଚାର ପାଇଁ କି ସ୍ୱାମୀ ନୀତି ବୁଲି ଗ୍ରାମେ ଗ୍ରାମେ। ଗୋବିନ୍ଦଙ୍କ ପରେ ନୃସିଂହ ବାବାଙ୍କୁ ଶିଷ୍ୟ କଲେ ପନ୍ଥା କ୍ରିୟାକ୍ରମେ।
ମାଳ ବିହାର ପୁରରେ ଧୁନି ସ୍ଥାପି ସ୍ୱାମୀ ନୃସିଂହ ବାବାଙ୍କୁ ଦେଲେ ରଖି। ମାଳ ବିହାର ପୁରରେ ଧୁନି ସ୍ଥାପି ସ୍ୱାମୀ ନୃସିଂହ ବାବାଙ୍କୁ ଦେଲେ ରଖି।
କିଛି ଦିନ ଅନ୍ତେ ସ୍ୱାମୀ ଦୟାବନ୍ତେ 16 ମୂର୍ତ୍ତିଙ୍କୁ ପନ୍ଥାକୁ ଆଣିଲେ ଘେନି ମହିମା ସ୍ୱାମୀ।
ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ବାଞ୍ଛାନିଧି ବାବା ଅନନ୍ତ ଦାସ ଦେ ଅଭାଗୀ ଗୋସାଇ ଧ୍ୟାନ ଦାସ। ମଧୁ ବାବା ସହ କି।
କିଶୋରୀ ଦାସ ଯେ ବଳରାମ ଦାମୋଦର ଦାସ। ବାଛାରିଧି ବାବା ଅନନ୍ତ ଦାସ ଯେ ଅଭାଗୀ ଗୋସାଇ ଧ୍ୟାନ ଦାସ। ମଧୁ ବାବା ସହ କିଶୋରୀ ଦାସ ଯେ ବଳରାମ ଦାମୋଦର ଦାସ।
କୃଷ୍ଣ ଦାସ ବାବା ରଘୁବର ଦାସ, ଶ୍ରୀଚରଣ ସେ ଅନାମ କାଳୁ ଦାସ। କୃଷ୍ଣ ଦାସ ବାବା ରଘୁବର ଦାସ, ଶ୍ରୀଚରଣ ସେ ଅନାମ କାଳୁ ଦାସ।
ନୀଳାଦ୍ରି ଦାସ ଅପର୍ତ୍ତି ଗଣେଶ, ସ୍ୱାମୀ ଆଜ୍ଞାରେ ହୋଇଲେ ସନ୍ନ୍ୟାସୀ ପୁଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ନାନା ସ୍ଥାନ ବୁଲି ମହିମା ସ୍ୱାମୀ ଯେ ଫଗୁଣର ଶୁକ୍ଳ ଦଶମୀରେ ଜୋରନ୍ଦା ଟୁଙ୍ଗିରେ ଅବସ୍ଥାନ କରି ଲୀଳା ଶେଷ କଲେ ସମାଧିରେ। ନାନା ସ୍ଥାନ ବୁଲି ମହିମା ସ୍ୱାମୀ ଯେ ଫଗୁଣର ଶୁକ୍ଳ ଦଶମୀରେ ଜୋରନ୍ଦା ଟୁଙ୍ଗିରେ ଅବସ୍ଥାନ କରି ଲୀଳା ଶେଷ କଲେ ସମାଧିରେ।
ବାବା ନୀଳାଦ୍ରି ଶୁଣିଲେ ଶୂନ୍ୟବାଣୀ, ସ୍ୱାମୀ ମହାସମାଧିରେ ଗଲେ ଜାଣି। ବାବା ନୀଳାଦ୍ରି ଶୁଣିଲେ ଶୂନ୍ୟବାଣୀ, ସ୍ୱାମୀ ମହାସମାଧିରେ ଗଲେ ଜାଣି।
ମହିମା ଗାଦିର ଅମୁହାଁ ଦେଉଳ ଦେଖ ରହିଛି ସ୍ୱାମୀଙ୍କ ଲୀଳା ବଖାଣି ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଚଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ।
ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ। ତୁମେ ଅଜନି ସମ୍ଭୂତ ଅଲେଖ, ରୂପରେଖ ନାହିଁ ତୁମେ ନିରେଖ।
ତୁମେ ନିରାକାର, ତୁମେ ନିରାଧାର, ତୁମେ ସତ୍ୟ ସନାତନ ଅନନ୍ତ ନାମୀ ମହିମା ସ୍ୱାମୀ।
ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ। ଶୂନ୍ୟ ମଣ୍ଡଳେ କୁଣ୍ଡଳେ ଜଳାଅ ଧୁନି ମହିମା ସ୍ୱାମୀ। ଅନ୍ୟ ପିଣ୍ଡରୁ ବ୍ରହ୍ମାଣ୍ଡ ତୁମରି ବାଣୀ ମହିମା ସ୍ୱାମୀ, ମହିମା ସ୍ୱାମୀ।